ଅବ୍ୟବସ୍ଥା ଘେରରେ ଚାଲିଛି କୋଟସମଳାଏ ଧାନମଣ୍ଡି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଳାଏ ଧାନମଣ୍ଡିରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବୀରମହାରାଜପୁର ଆରଏମସି ତରଫରୁ ଅନ୍ନଦାତା ଚାଷୀମାନଙ୍କର ସୁବିଧା ସୁଯୋଗ ପାଇଁ ପ୍ରତ୍ୟେକ ଧାନମଣ୍ଡିରେ କୁଲର, କ୍ୟାମେରା ଓ ବାୟୋ ଶୌଚାଳୟ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ କୋଟସମଳାଏ ଧାନମଣ୍ଡିରେ ଆରଏମସି ବୀରମହାରାଜପୁର ତରଫରୁ ଚାଷୀଙ୍କ ସୁବିଧା ନିମନ୍ତେ ପ୍ରଦାନ କରାଯାଇଥିବା ବାୟୋ ଶୌଚାଳୟ ଅସ୍ଥାୟୀ ଭାବରେ ପଡ଼ି ରହିଛି। ଏ ବାବଦରେ କୃଷି ସମବାୟ ସମିତି ସମ୍ପାଦକ ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁଙ୍କୁ ପଚାରିବାରୁ ସେ ଅବାନ୍ତର ଯୁକ୍ତି ବାଢ଼ିଥିଲେ ଏବଂ ଏହା ଆରଏମସି ବାଲାଙ୍କ କାମ, ସେମାନେ ଏମିତି ଭାବରେ ପକେଇ ଦେଇଛନ୍ତି ବୋଲି କହିଥିଲେ। ଏପରିକି କୋଟସମଳାଏ ମଣ୍ଡିରେ 5 କେଜିରୁ 10 କେଜି ପର୍ଯ୍ୟନ୍ତ ମାତ୍ରାଧିକ କଟଣୀ ଛଟଣୀ ହେଉଛି ଏବଂ ନିରୀହ ଚାଷୀମାନଙ୍କୁ ମାତ୍ରାଧିକ ଶୋଷଣ କରାଯାଉଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ମଣ୍ଡିକୁ ଗାଡ଼ି କାଁ ଭାଁ ଆସୁଥିବା ବେଳେ ନିରୀହ ଚାଷୀମାନେ ନିଜେ ଅତିରିକ୍ତ ଗାଡ଼ି ଭଡ଼ା କରି ମିଲ୍ମାନଙ୍କ ପାଖକୁ ନେବାକୁ ବାଧ୍ୟ ହେଉଛନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ତେଣୁ ଏଭଳି ଚାଷୀ ଶୋଷଣ ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ନିରୀହ ଚାଷୀମାନେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ସୁବର୍ଣ୍ଣପୁରରୁ ଟୁନା ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।